ବିଲେଇ ଛୁଆଗୁଡ଼ା ଶୋଇପଡ଼ିଛନ୍ତି। ଗାଇଜ, ଏଇଟା ତାଙ୍କ ଜାଗା, ବଢ଼ିଆ ଜାଗାରେ ଶୋଇପଡ଼ିଛନ୍ତି। ତା ମା ବି ଅଛି। ଉଇ, ଶୋଇପଡ଼, ଶୋଇପଡ଼। Hey guys, good morning, welcome to my new vlog. ତ ଗାଇଜ, ଏବେକା ସିନ୍ ହେଉଛି, କାଲି ଯେଉଁ ଦାଟା ଆଣିଲି ବାଡ଼ିରୁ, ମୁଁ ଆଣି କେଉଁଠି ରଖିଦେଇଛି, ମୋର ଟୋଟାଲି ମନେ ନାହିଁ। ଘରେ ଏଇଖିଣା ଜୋରେ ଚିଲଉଛନ୍ତି, କୁଆଡ଼େ ଗଲା ଦା? ମୁଁ ଟୋଟାଲି ସେ ଟ୍ୟୁବୱେଲ୍ ପାଖରେ ଥୋଇ ଦେଇଥିଲି, କିଏ ନେଇଯାଇଛି ସେଠୁ। ମୁଁ ଯାଏ ଦେଖେ କ'ଣ ଖାମଖିଆଲି।
ତତଲା ଖଡ଼ିକା ଗାଲ ନଗେଇଦେମି ଫୁଟୁଆ ଗାଲ।
ନା, ମୁଁ ଆସିକି ସେଠି ଧୋଇ ହେଇକି ବସିଥିଲି।
ମନ ତୋର ଇଏ ମୋ କହିବା କଥା, ତୁ ଦାଟା ବିଲୁ, ମୁଁ କହିଲି ଦା ରଖିଦେ, ସାଙ୍ଗରେ ନେଇଯାଇବି, ରଖିଦେ ସେ ଘର।
ମୁଁ କହିନି ତୁ ଛାଡ଼ି ଦେଇକି ପଳେଇଛୁ ନା?
ତୁ ନେଇଲୁ ଘରକୁ, ପୁରା ଖାଇଦେଲୁ ଆଣି।
ଗାଇଜ, କଣ ସକାଳୁ ମୋ ଉପରେ କଣ ଚଢ଼ୁ ହେଇସାରିଲାଣି। କାଲି ଯୋଉ ଦାଟା ଆଣିଲି ବାଟରୁ, ଆଣିକି ଥୋଇ ଦେଇଛି ଆମ ଟ୍ୟୁବୱେଲ୍ ପାଖରେ। ତାପରେ ମୋର ଆଉ ମନେ ନାହିଁ, ସକାଳୁ ଖୋଜିଲା ବେଳକୁ ତାକୁ କିଏ ନେଇଯାଇଛି। ତାପରେ ଯାହା ନେଇକି ଛୁଇଁ ଘରେ ଅଛି, ସେଇଠି ଥୁଆ ହେଇଥିଲା, ତାଙ୍କ ନେଇ ରଖିଦେଇଛନ୍ତି। ମୋର ସକାଳୁ ଖୋଜୁଛି, ବୋଉ ତାର କହିସାରିଲାଣି ଗୋଟେ ନୂଆ ଦା ଆଣିକି ଦେବୁ। ଯାହା ହଉ ଦାଟା ମିଳିଗଲା, ନହେଲେ ଗୋଟେ ନୂଆ ଦା ଆସିଥା। ନେ ଦା ନେ, ଧ ତ ଦା, ଧ ତ ଦା, ଧ ଧ। କ'ଣ ଏଇଟା? ବେ ବଗଜ କ'ଣ ଏବେ? ଏଇଟା କ'ଣ ବଗଜ ଗଛ? ଏଇଟା କରମଙ୍ଗା ଗଛ। ଆଉ ବଗଜ କି ଫଳ ମୁଁ ତ ଜାଣିନି। ହେଁ, କେତେବେଳେ ହଉଥିଲା କି?
ଭୋର ଭୋର ହେଲା।
ଜୋର ହେଇଛି।
ମାଟି ଓଦା ହେଇଛି ନା?
ସେ ତ କିଛି ତ ଜଣା ପଡୁନି ବର୍ଷା ହେଲା ଭଳିଆ। ଆଜି ଭୋରୁ ଭୋରୁ ବର୍ଷା ହେଇଛି ଟିକେ ଟିକେ। ଜୋର ହେଇଥିଲେ ଟିକେ ଭଲ ହେଇଥାନ୍ତା। ଖାଲି ଆସି ମାଟି ବି ଓଦା ଦେଖାଉନି, କିଛି ଦେଖାଉନି। ବର୍ଷା ହେଲା ଭଳିଆ କୋଉଠି ଜଣା ହିଁ ପଡୁନି। କାଲି କେତେବେଳେ ଆସି ଟିକେ ଟିକେ ହେଇକି ପଳେଇଛି। କ'ଣ କହିଲେ? ଭଲ ଲାଗୁନି କି? କ'ଣ ହେଇଛି କି ତୋର? ପଡ଼ିବୁ, ଭଲ ଲାଗୁନି କାହିଁକି ତୋତେ? ଓଏ, ଆବେ ସେଟା ମଗଜ ନୁହଁ, ସେଟା କରମଙ୍ଗା।
ମଗଜ ଦେଖିଛୁ ନା?
ଖାଲି କହୁଛି ମଗଜ ମଗଜ। ତଳକୁ ନା, ବହିଟା ଏଇ ସୀତାରେ ଅଛି, ସିଆଡ଼ୁ କୁଆଡ଼େ ଅନଉଛୁ? ପାଠ ପଢ଼ିବାଟା ଭାରି କଷ୍ଟ ହେଉଛି ତତେ ନା? ଭାରି କଷ୍ଟ ହେଉଛି, ଭାରି କଷ୍ଟ ହେଉଛି। ପଢ଼ୁଛୁ ନା? ଏଟା କ'ଣ ଶୁଣୁନି କିଛି? ମାଡ଼ ହେଇସାରିଲେଣି ତାପରେ? ଓହୋ, ମାଡ଼ ହେଇସାରିଛି ତାପରେ। ଓହୋ, ହବ ହବ, ପଢ଼ ଜଲ୍ଦି, ନହେଲେ ପୁଣି ମାଡ଼ ହବ। ପଢ଼। ହୁଁ।
ତ ତ ନାକ।
କ'ଣ ହେଲା?
ମୁକ।
ହୁଁ, ଏଇ ତୁ ତ ପାଠ ପଢ଼ୁନୁ ବି। ଯା ଖେଳୁ ତା ପଦାରେ ଖେଳୁ ତା, ପାଠ ପଢ଼ା ସରିନେ ଖେଳିବ। ତୁ ପଢ଼। ହଁ, ତୁ ଯା ଖେଳିବୁ ଯା। ହଁ, ତୁ ଯା ଖେଳ, ଯା ପଦାରେ ଯା। ନା, ତୁ ଦେଖେ, ତୁ ଯା ପଦାରେ ଖେଳିବୁ ଯା। ବାର ବାର ଖାଲି ଚାଲି ଆସୁଛି, କହୁଛି ଆକୁ ଟିକେ ଅନା। ଚାଲ, ଲାଇନ୍ ପଳେଇଲା। ଏଇଟା ପୁରା ଅନ୍ଧାର କଣ ପାଇଁ ତମର? କାହିଁ ଯେଖୁଣା ଲାଇନ୍ ପଳେଇଲା, ଆଙ୍କ ଘରଟା ପୁରା ଅନ୍ଧାର, କିଛି ଦେଖାଉନି। ତ ଦେଖାଉଛି ନା? ରଙ୍ଗ ଫ୍ଲାସ୍ ମାରେ।
ଦେଖାଉଛି ବା।
ହୁଁ।
ଠ ଜିଠ।
ବିଲେଇ ଛୁଆଗୁଡ଼ା ଶୋଇ ପଡ଼ିଛନ୍ତି। ଗାଇଜ, ଏଇଟା ତାଙ୍କ ଜାଗା, ବଢ଼ିଆ ଜାଗାରେ ଶୋଇପଡ଼ିଛନ୍ତି। ତା ମା ବି ଅଛି। ଉଇ, ଶୋଇପଡ଼ ଶୋଇପଡ଼, ଥାଉ ଆସନା, ଶୋଇପଡ଼। ତା ମା ଦେଖିନି କେମିତି ଅନଉଛି କାଞ୍ଚି।
ମୋଟା ଛୁଆ ମୋର ଖା ଖା କରିବ।
ଖାଁ ଖାଁ କରିବ। ଶୋଇପଡ଼ ଶୋଇପଡ଼। ଗାଇଜ, ଏଇଟା ତାଙ୍କ ଜାଗା, ତାଜା ଉପରେ ଆସିକି ରହିଛନ୍ତି, ଛୁଇଁ ଘର ତାଜା ଉପରେ। ଛୁଇଁର ଏବେ ପାଠ ପଢ଼ା ସରିଗଲା, ପାଠ ପଢ଼ିବାକୁ ଭାରି କଷ୍ଟ। ତେବେ ପଖାଳ ଖାଇଦେବା। ବୋଉ ରୋଗା ତାର ଏଠି ବସିକି ଖାଇଲେଣି ପଖାଳ। ଏଠି କୋଉଠି ବସିବି? ତୁ ବା ବଜାଇଛୁ ଗୋଟେ ଇଏ ଜାଗାରେ।
କି ମୁଁ କି ଜାଗା? ମୁଁ ତ ଖୋଲି ଜାଗା।
ତ ଖାଇବାରେ ଆଜି ପଖାଳ, ବିଲାତି ବାଇଗଣ ଦଳା, କାକୁଡ଼ି ଦଳା। ଦି ଜଣ ଦଳା ମାଟନ ଲାଗିବନି, ମାଟନ ଲାଗିଲେ ଦି ଜଣଙ୍କୁ ସେକିବି।
ଭାଇ, ଖର୍ଚ୍ଚ କରି ପଇସା ଖାଇବି କୁକୁରି କି
ଦି ଜଣ ଯାକ ଚାଲି ଆସିଲେ ମାମତିକାରୀ ଏଇଖିଣା ଝଗଡ଼ା ଲାଗିବ। ଦି ଜଣ ଯାକ ସଦାବେଳେ ମାଡ଼ ଖେମ୍ପରା ଖେମ୍ପରି ଲାଗୁଛନ୍ତି ଦି ଜଣ। ଭାଇ, ଚୁପକିନା ବସୁନା। ତ ଆମେ ଏଖଣା ଦୋକାନ ଯାଉଛୁ, ଖାଲି ଆଳୁ ନେଇକି ଆସିବୁ। ଚୁଇଁରା ମୋର ଯିବୁ, ଚାଲି ଚାଲିବା ପଳେ ରାସ୍ତା ରାସ୍ତା ଯିବୁନି, ଏଇ ପଟେ ଦେଇକି ଯିବୁ, ଆମ୍ବ ଗଛ ଦେଇକି ଯିବା। ଯାଉ, ଆଜି ପାଗଟା ଭଲ ଦେଇଛି, ଖରା ନାହିଁ ଆଜି। ଏଇଖୁଣା ଖରା ନାହିଁ, ଆଉ ଟିକେ ପରେ ପୁଣି ଖରା ଆସିବ। ଗୁଳୁଗୁଳି ହେଉଛି ଜୋରେ। ଏଇଠି ଖାଲି ମଦ ବୋତଲ ପଡ଼ିଛି ଏ ପଡ଼ିଆରେ। ମାନା ଗୋଡ଼ରେ ବାଜିବ, କାଟିବ। ହଁ, ଏଇ ଦେଖ, ଏଇ ଅଜି ଆମ୍ବ ନେଇକି ଆସିଲେଣି। ଏଇଟା କହୁଦେନି ଏଇ ଅଜି ତାର ଆମ୍ବ ନେଇକି ଆସିଲେଣି, ପାଚିଲା ଆମ୍ବ। ଏଇଟା ଆଣେ, ଖାଇବୁ ନାହିଁ ପାଚିଲା ଆମ୍ବ, କଞ୍ଚାଟା ଏଇଟା। ଏଇ ଯେବେ ଆମ୍ବ ପାଚିଲାଣି ଇଏ ଗଛ ବି ଅନା ବି। ଏଇଠି ଗୋଟେ ହଳଦିଆଟେ, କେତେ ହଳଦିଆ ଦେଖାଯାଉଛି ଦେଖ, ବିଛି ହେଇକି ରହ ରହ। ଗାଈ ଗୋଟେ ବଢ଼ିଆ ପୁରା ପାଚି ଯାଇଛି ହଳଦିଆ ଆମ୍ବଟେ, ଗୋଟେ ଟେକାରେ ଗଳି ପଡ଼ିବ ଦେଖିବୁ।
ଗାଈ କରିବା କଳା
ଆମ୍ବ ବିଛାଇବେ କହିଲାନି।
ଦେଖ, ଏଇଟା ଯୋଉଟା ନାହିଁ ନା, ଏଇଟା ଦେଖାଯାଉଛି ଯୋଉଟା, ସେଇଟା ହିଁ ବିଛେ। ଏଇ ବାଟ ପାଖରେ ବିଛେ ଦଉନ ତା ସବୁ ଯାଏ ସେଠି। ଓ ହେଇ ଦେଖାଉଛି। ଗାଈ, ମୋ ଦେହ ଟିକେ ଇଏ ପଇଲା। ଏଟା ଆମର ଖାଇଦବ।
ଖାଇଦେବା ନା ନେଇଯିବା? ଦେଖି ଦେ ଫୋନ୍।
ଗାଇସ୍, ଆମ୍ବ ହେଇଗଲା 1, 2, 3, 3ଟା।
ଏ ଯେନ୍ ଆଉ ଗୋଟେ ପୁରା ପାଖରେ ହେଇଛି ଆମ୍ବ, ମୋ ହାତ ପାଇଯିବ। ଏଇଟା ପୋକାଟେ ବି ପୁରା ହଳଦିଆ ଦେଖାଯାଉଛି, କିନ୍ତୁ ପଚି ଯାଇଛି, ପୋକ ହେଇଯାଇଛନ୍ତି। ଇଏ ଆମ୍ବ ଗୁଡ଼ା ଦୋକାନ ନେଇକି ଯିବୁନି, ଏଇଠି ଗୋଟେ ରଖିଦମୁ, ଆସିବୁ ସିଆଡ଼େ ସଉଦା ନେଇକି ଏଇଆଡ଼େ ନେଇକି ପଳେଇବୁ। ଆମ୍ବଟା ରଖିମୁ, ଯଦି କିଏ ନେଇଯିବ ଯିବ, ଏଇଠି ଲୁଚେଇ ଦେଇକି ପଳେଇବୁ। ତା ପତ୍ର ଘୋଡ଼େଇ ଦେବା, ରହିଲା ଏଇଠି, ଆସିଲା ବେଳକୁ ନେଇକି ପଳେଇବା। ତ ଏବେ ଆସି ଦୋକାନରେ ପହଞ୍ଚିଗଲୁ। ବାଛି ଭଲ ଭଲ ଆଳୁ ବାଛିବୁ, ଯେଉଁଗୁଡ଼ା ଚୁପ ଚୁପ ହଉଥିବ ସେଗୁଡ଼ା ବାଛିବୁନି ନା, ଯେଉଁଗୁଡ଼ା ସବୁ ଲମ୍ବା ଲମ୍ବା ଆଳୁ, ଗୋଲ ଆଳୁ ନୁହଁ। ତବେ ନେଇ ଆସିଲି ସଉଦା, ଆଳୁ, କୁରକୁରି, ଗୋଟେ ଡିଆଁସିଲି ପ୍ୟାକେଟ୍ ଅଛି ନା କି ନେଇଗଲାଣି ଦେଖେନି। ଗାଇଜ, ଆମେ ଗଲାବେଳେ ଆମ୍ବ ଗୁଡ଼ା ଏଇଠି ଲୁଚେଇକି ଯାଇଥିଲୁ। ଯା ନେଇ ଯା ବେଟା, ନାଞ୍ଜ ନାହିଁ ମାଙ୍କଡ଼ଟା, ପଳେଇଲା ପଳେଇଲା। ଗାଇଜ, ଗୋଟେ ମାଙ୍କଡ଼ ସେଇଠି ବସିଥିଲା, ସେପଟକୁ ପଳେଇଲା, ତା ଦେହରେ ନାଞ୍ଜ ନାହିଁ। କ'ଣ କହୁଛୁ ତୁ? କି ଭାଷା କହୁଛୁ ମୁଁ କିଛି ବୁଝିପାରୁନି। ଏ ସିଆଡ଼େ ଯାଆନା, ମାଙ୍କଡ଼ ଅଛନ୍ତି ବେ। ଭୁଣ୍ଡା ବେ, ଭୁଣ୍ଡା ଭୁଣ୍ଡା, ଯାଆନା। ଗାଇ ଜନା, ଏଠି ଭୁଣ୍ଡା ବଇଛି ଛାତ ଉପରେ। ଓ ହେଇ ହେଇ, ଜମା ଯାଆନା, ମାଙ୍କଡ଼ ଗୋଡ଼େଇବେ, ଯାଆନା ଜମା। ଏଇ ଆଇଥିକୁ ଆସି ଟେକି ନେଇଯିବେ ତାକୁ। ଏ ପଡ଼ିବ ବେ। ଏ ଘର ଜଗିଥିବୁ ନା?
ମୁଁ ଯିବି ତ।
ଆମେ ଯିବା ଖରା ବେଳକୁ ଖାଇବାକୁ ଯିବା। ଏଇଖିଣା ଯିବେ ବୋଉ ନାନୀମା ଯିବେ। କାଇଁ ଆଜି ଗୋଟେ ଭୋଜି ଅଛି ଗୋଟେ ବନ୍ଧୁ ଘରେ, ଯିମି ଏଖୁଣା, ବୋଉକୁ ଛାଡ଼ିବି, ତାପରେ ଝିଅ, ବୋଉ ଝିଅ 2 ଜଣ ଯିବେ, ଛାଡ଼ି ଦେଇକି ପଳେଇ ଆସିବି। ଆମେ ଯିମୁ ଖରା ବେଳକୁ, ଏଇଖୁଣା ଯିମି, ଛାଡ଼ି ଦେଇକି ପଳେଇ ଆସିବି। ଚାଲ ଚାଲ, ଜଲ୍ଦି ଚାଲ।
ତାର ସରିନାହିଁ।
ଏଇ ତମେ ଦୁଇଟା ଘର ଜଗିବ ନା? ଜଗିବ ନା? ମୁଁ ଆଇଲା ବେଳକୁ ଘର ଭାଙ୍ଗି ଦେଇଥିବ ନା? ଥାଉ, ତମେ ଯାହା ଖେଳୁଥା, ମୁଁ ଆସେ। ଆକୁ ମୁଁ କହୁଛି ଘର ଜଗିବ, ଇଏ ଆଇଲା ବେଳକୁ ସବୁ ମାଡ଼ଗୋଳ ଲାଗି ଭାଙ୍ଗି ରୁଜେଇ ଦେଇଥିବି।
ନା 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 ନା।
କଣ ନା ନା?
ଆମେ ପୁଷ୍ପା କରିଦେ।
ହଉ, ପୁଷ୍ପା ଦେଖିବା। ହଉ। ହଉ, ବସିକି ପୁଷ୍ପା ଦେଖ ଏଇଠି, ଦେଖ ଚୁପକିନା ବସିକି। ଅଜା, ତୁ କୁଆଡ଼େ ଆଇଛୁ? ଗୁଆ ଦେବାକୁ। ଏ ଦେଖୁନା, ଅଜା ଆସିଛି, ତା ସହିତ ଲିପୁନ ବି ଆସିଛି, ଗୁଆ ଦେବାକୁ ଆଇଛନ୍ତି। ବାହାଘର ତାଙ୍କର 8 ତାରିଖ, ଗୁଆ ଦେବାକୁ ଆଇଛି ଅଜା।
ସେ ପୁଅ କୁଆଡ଼େ ଗଲେ? ତୋ ପୁଅ ଗୁଡ଼ା କୁଆଡ଼େ ଗଲେ?
କେତେଟା ଦିଅନ୍ତି? 10ଟା।
ଶୁକ୍ରବାର ଦିନ ବାହାଘର।
କୋଉ?
ଆଁ, ଆର ଶୁକ୍ରବାର।
ଆର ଶୁକ୍ରବାର।
8 ତାରିଖ। କିଏ ତୁ ଯିବୁ ନା ସେଦିନ?
ନା ନା, ମୁଁ ଯିବିନି, ନେଇଯା, କଣ ହବ? ସିଏ ଯିବେନି, ମୁଁ ଯିମି ଘରେ କି।
ଆଉ ଫେରେଇ ଦେଲୁ।
ଆଉ କଣ କରିବି, ଗୁଆ ଗୋଟିଏ ରହିଲା।
ଏବେ ଅଜା ହରିଆ ପଳେଇଲେ ଗୁଆ ଦେଇକି, ମୁଁ ଯାଉଛି ଖାଲି ବୋଉ ଝିଅକୁ ଛାଡ଼ି ଦେଇକି ପଳେଇ ଆସେ। ଇଏ ଦୁଇଟା ଏଠି ବସି ଫିଲ୍ମ ଦେଖୁଛନ୍ତି, ମାମଲି କରୁଛନ୍ତି ଏଠି, ମୁଁ ଯାଇ ଖାଲି ଛାଡ଼ି ଦେଇକି ପଳେଇ ଆସେ। ଯା ତମେ, ମୁଁ ଯାଉଛି। ତ ଏ ବୋଉ ହରିଆକୁ ଛାଡ଼ିଦେଲେ, ମୁଁ ଏବେ ଯାଏ ଘରକୁ ଯିବା। ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଇଏ ତାଙ୍କର ଦୁଇଟା ଫିଲ୍ମ ଦେଖୁଥିଲେ, କୁଆଡ଼େ ପଳେଇଛନ୍ତି, ଗେଟ୍ ଦେଇ ଦେଇକି ପଳେଇଛନ୍ତି। ଯାଇ ଗାଧେଇ ପଡ଼େ, ଗାଧେଇକି ଆସିକି ସିଆଡ଼େ ଖାଇବାକୁ ଯିବୁ। ବୋଉ ହରିଆକୁ ଛାଡ଼ି ଦେଇକି ପଳେଇ ଆସିଲି। ତୁଇ ବି ଧରି ଚାଲିଲା ନା ଗାଧେଇବ। ଏ ଆସ୍ତେ।
ଗାଇସ୍, ଦେଖିବା ଯିମୁ ଆମେ ଯୋଉ ମିନିମମ୍ କ୍ଷମା ଗୋଟେ ବନ୍ଧୁର, ମାନେ ବନ୍ଧୁର ଗୋଟେ ନିମଟ ଅଛି, ଯିବା। ମୁଁ ତ ଗାଡ଼ି ସାରି ପିନ୍ଧୁଆ ଦେଖ, ମୁଁ ପିନ୍ଧିଦେଇଛି।
ଭଲ ପ୍ୟାଣ୍ଟ ପିନ୍ଧୁ ନା, ଏଇ ପ୍ୟାଣ୍ଟଟା ମତେ ଭଲ।
ନା।
ହୋଲି ଗେଞ୍ଜି ପିନ୍ଧେଇଛି। ହୋଲି।
ମୁଁ ହୋଲି ଗଞ୍ଜିଟା ପିନ୍ଧିଦେଇଛି। ହଉ, ରଖୁଛି ଗାଇସ୍, ଟାଟା, ବାଏ।
ତ ଗାଇଜ, ଏବେ ଗାଧେଇ ପିଧେଇ ରେଡ଼ି ହେଇଗଲି। ବାକି ଗୋଟେ ଟାଇମ୍ ହେଇନି, 1:30 ହେଇଛି, 2ଟା ଖଣ୍ଡେ ବେଳକୁ ଯିବି। ମୁଁ ଯାଉଛି ଖାଲି ବିଲରୁ ନଜର କରିଦେଇ ପଳେଇ ଆସେ। ବାପା ବି ଅଛନ୍ତି ନା ଘରେ, ବାଡ଼ିରେ କେହି ନାହାନ୍ତି। ଛୁଇଁ ତାର ଫିଲ୍ମ ଦେଖୁଛି, ମୁଁ ଯାଇକି ଖାଲି ଦେଖିଦେଇକି ପଳେଇ ଆସେ। ମାଙ୍କଡ଼ ଗାଈ ଅଛନ୍ତି ନା, ସେଗୁଡ଼ା ଦେଖିଦେଇକି ପଳେଇ ଆସିବି। ତ ଏବେ ବାଡ଼ିକି ପଳେଇ ଆସିଲି। ଯାଉ ମାଙ୍କଡ଼ ଫାଙ୍କଡ଼ ନାହାନ୍ତି, ମାଙ୍କଡ଼ ନାହାନ୍ତି, ଗାଈ ବି ନାହାନ୍ତି। ଗାଈ ଯେବେ ସେ ଯେଉଁ ଲୋକଗୁଡ଼ା ସବୁ କାମ କରୁଥିଲେ, ଯାହା ଗୋଟେ ଟମ୍ବୁ ଟାଇପ୍ର କରିଦେଇଛନ୍ତି। ଟମ୍ବୁ ନୁହଁ, ଗୋଟେ ଘର ଟାଇପ୍ର ଛୋଟ ଗୋଟେ ବଡ଼ରା ପତ୍ର ପକେଇ ଛାଇ ପାଇଁ ଗୋଟେ ଘର କରିଦେଇଛନ୍ତି। ସେଇଠି କାମ କରୁଛନ୍ତି। ଏବେ ଟ୍ରାକ୍ଟର ପଳେଇଛି, ସେ ଏଇକ୍ଷଣା ସେଇଠି ରେଷ୍ଟ ନେଉଛନ୍ତି। 2ଟା ବାଜିଲା। ବାବା, ପୁରା ଚଷମା ଫଷମା ପିନ୍ଧି କ'ଣ ଭିତରେ ଚୁଇଁଟା ପୁରା ରଜ। ତ ଏବେ ଚାଲ ସିଧା ଭୋଜି ଖାଇଦେଇକି, ପାଖରେ ଖାଇଦେଇ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ତ ଏବେ ଭୋଜି ଷ୍ଟାର୍ଟ ହେଇଗଲାଣି। ଗାଇ, ଚୁଇଁକି ଆଗେ ଦୁଇଟା ହାର୍ଟ ମିଳିଗଲା, ପାମ୍ପଡ଼ ଦୁଇଟା ମିଳିଗଲା। ତୋ ହାର୍ଟ ଏଇଟା? ହଁ, ଏଇଟା ଦେ ମୋର। କ'ଣ ନେଉଛୁ? କ'ଣ ଖାଉଛୁ କି ନା? ଭାତ, ଡାଲି, ପୋଟଳ ରସା, ତା ସହିତ ମିକ୍ସଚର, ଚୁଇଁରା ଗୁଣା କ୍ଷୀରି ଭାତ। ତ ଏବେ ଖାଇଦେଇ ଘରକୁ ପଳେଇ ଆସିଲି। ବୋଉ ଘରେ ତାଙ୍କ ସନ୍ଧ୍ୟାବେଳକୁ ଆସିବେ। କାହିଁକି ମୋତେ ଗୋଟେ କାମରେ ଯିବାର ଅଛି, ତ ଆସୁ ଆସୁ ଲେଟ୍ ହେବ, ବ୍ଲଗ୍ ବି ସେଇଠି କରିବିନି। ତ ବ୍ଲଗ୍ ଏଠି ଏଣ୍ଡ କରିଦେଇକି ଯାଇ କାମରେ ଯିବି। ଆସୁ ଆସୁ ଲେଟ୍ ହେବ, ରାତି ହେଇଯିବ ବୋଧେ। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ। Thanks for watching. Bye.